ମହାକୁମ୍ଭରେ ଭିଡ଼ ବଢ଼ୁଛି, ବେପାର ଜମୁଛି। ହୋଟେଲ ଓ ଟେଣ୍ଟ କ୍ଷେତ୍ରରେ କୋଟି କୋଟି ଟଙ୍କାର ଇନକମ୍। ସଂସ୍କୃତି, ଆସ୍ଥା ଏବଂ ଏକତାର ମହାସଙ୍ଗମ ମହାକୁମ୍ଭ। 2025ରେ ଆୟୋଜନ ହେଉଥିବା ଏହି ମହାକୁମ୍ଭକୁ ନେଇ ଆସୁଛି ଅନେକ ଅପଡେଟ୍। ଆଇଆଇଟି ବାବାଙ୍କଠାରୁ ଆରମ୍ଭ କରି ଗୋଟେ ଗୋଡ଼ରେ ଠିଆ ହୋଇ ତପସ୍ୟା କରୁଥିବା ବାବା, ସମସ୍ତଙ୍କୁ ନେଇ ଏବେ ଚର୍ଚ୍ଚା ହେଉଛି। ମହାକୁମ୍ଭରେ ବୁଡ଼ ପକାଇ ପୁଣ୍ୟ ଅର୍ଜନ କରିବାକୁ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ତେବେ ଏସବୁ ମଧ୍ୟରେ ମହାକୁମ୍ଭ ମେଳାରେ ପ୍ରୟାଗରାଜରେ ବ୍ୟବସାୟ ଖୁବ୍ ବଢ଼ିଛି। ସବୁଠୁ ଭଲ ବେପାର ହେଉଛି ହୋଟେଲ ଇଣ୍ଡଷ୍ଟ୍ରିରେ। ପୂର୍ବରୁ ଯେଉଁ ହୋଟେଲରେ ଭଡ଼ା ଥିଲା 6ରୁ 7 ହଜାର, ଏବେ ତାହା 22,000ରୁ ଉର୍ଦ୍ଧ୍ୱ ହୋଇଯାଇଛି। ସେହିପରି ଯେଉଁ ଟେଣ୍ଟଗୁଡ଼ିକର ଭଡ଼ା ଥିଲା 15,000 ଟଙ୍କା, ଏବେ ତାହା ହୋଇଯାଇଛି 45,000 ଟଙ୍କା। ଅଧିକାଂଶ ହୋଟେଲ ଏବେ ଆଗାମୀ ଦିନଗୁଡ଼ିକ ପାଇଁ ବୁକ୍ ହୋଇଯାଇଛି। ଖାଲି ଏତିକି ନୁହେଁ, ଖାଦ୍ୟ ପେୟ, କମ୍ବଳ, କପଡ଼ାଠୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ ଜିନିଷଗୁଡ଼ିକର ଖୁବ୍ ବିକ୍ରି ହେଉଛି। ଜାନୁଆରୀ 13ରୁ ମହାକୁମ୍ଭ ମେଳା ଆରମ୍ଭ ହୋଇଛି ସତ, ହେଲେ ଡିସେମ୍ବର 25ରୁ ପ୍ରୟାଗରାଜରେ ଭିଡ଼ ହେବା ଆରମ୍ଭ ହୋଇଯାଇଥିଲା। ଦେଶ ବିଦେଶରୁ ଲୋକେ ପ୍ରୟାଗରାଜ ଆସୁଛନ୍ତି। ପୌଷ ପୂର୍ଣ୍ଣିମା ଏବଂ ମକର ସଂକ୍ରାନ୍ତିର ଅମୃତ ସ୍ନାନ ପରେ ଏବେ ସୁଦ୍ଧା ତ୍ରିବେଣୀ ସଙ୍ଗମରେ 7 କୋଟି ଲୋକ ବୁଡ଼ ପକାଇଛନ୍ତି। ଫଳରେ ସହରର ବେପାର ଓ ଅର୍ଥ ବ୍ୟବସ୍ଥାରେ ବୃଦ୍ଧି ଘଟିଛି। ଏପରିକି ସମସ୍ତ ପ୍ରକାରର ଟ୍ରେଡ୍ ଜୋରସୋରରେ ଚାଲିଛି କହିଲେ ଭୁଲ ହେବନି। ପ୍ରୟାଗରାଜ ହୋଟେଲ ଓ ରେଷ୍ଟୁରାଣ୍ଟ ୱେଲଫେୟାର ଆସୋସିଏସନର କହିବା ଅନୁଯାୟୀ, ବଡ଼ ସଂଖ୍ୟାରେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ହୋଟେଲରେ ବୁକିଂ କରୁଛନ୍ତି। ହୋଟେଲ ଇଣ୍ଡଷ୍ଟ୍ରିରେ 30ରୁ 40% ପର୍ଯ୍ୟନ୍ତ ମୁନାଫା ହେଉଛି। ଆଗାମୀ ଦିନଗୁଡ଼ିକରେ 50% ମୁନାଫା ହେବ ବୋଲି ଅନୁମାନ କରାଯାଉଛି। ସେହିପରି କନଫେଡେରେସନ୍ ଅଫ୍ ଅଲ୍ ଇଣ୍ଡିଆ ଟ୍ରେଡର୍ସର କହିବା ଅନୁଯାୟୀ, ମହାକୁମ୍ଭରେ କେବଳ ହୋଟେଲ ଓ ଟେଣ୍ଟ ଇଣ୍ଡଷ୍ଟ୍ରିରେ 2500ରୁ 3000 କୋଟି ପର୍ଯ୍ୟନ୍ତ କାରବାର ହେବ। ସେହିପରି ଅଟୋମୋବାଇଲ, ସିସିଟିଭି କ୍ୟାମେରା, କେବୁଲ, ଖାଦ୍ୟପେୟରେ 20ରୁ 25% ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ସେହିପରି ଫୁଡ୍ ଆଇଟମ୍, ଚାଉଳ, ପୂଜା ସାମଗ୍ରୀ, କପଡ଼ା, କମ୍ବଳ, ଗଦିଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ ସାମାନ, ଟେଣ୍ଟର କପଡ଼ା ଆଦିରେ ଦୁଇ ଗୁଣା ବୃଦ୍ଧି ଘଟିଛି। ଯେମିତି ଯେମିତି ମେଳା ବଢ଼ିବ, ଠିକ୍ ସେମିତି ବେପାର ମଧ୍ୟ ବଢ଼ିବା ଅନୁମାନ କରାଯାଉଛି। 13 ଜାନୁଆରୀ 2025ରୁ ଆରମ୍ଭ ହୋଇଯାଇଛି ମହାକୁମ୍ଭ ମେଳା, ଯାହା 26 ଫେବୃଆରୀ 2025ରେ ସମାପନ ହେବ। ଏଥର ମହାକୁମ୍ଭରେ ତିନୋଟି ଅମୃତ ସ୍ନାନ ପଡ଼ୁଛି। ପ୍ରଥମଟି 14 ଜାନୁଆରୀ ମକର ସଂକ୍ରାନ୍ତିରେ ପଡ଼ିଥିବା ବେଳେ ବାକି ଦୁଇଟି ଅମୃତ ସ୍ନାନ ରହିଛି, ଯାହା ଜାନୁଆରୀ 29 ଏବଂ ଫେବୃଆରୀ 3ରେ ହେବ, ଯେଉଁଦିନ ବୁଡ଼ ପକାଇବେ କୋଟି କୋଟି ଶ୍ରଦ୍ଧାଳୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।